ସକାଳ 8ରୁ ଆରମ୍ଭ ହୋଇଛି 15ରୁ 18 ବର୍ଷ କିଶୋରଙ୍କୁ ଟିକାକରଣ। ଏହା ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ମୋଟ 2600 ଟିକାକରଣ କେନ୍ଦ୍ରରେ ଟିକାକରଣ କରାଯାଉଛି। ଓଡ଼ିଶାରେ ମୋଟ 23,65,000 କିଶୋରଙ୍କୁ ଟିକା ଦିଆଯିବ। ପ୍ରଥମ ପାନ ନେବାର 28ରୁ 42 ଦିନ ମଧ୍ୟରେ ଦ୍ୱିତୀୟ ପାନ ଦିଆଯିବ। ଓମିକ୍ରନ୍ ସଂକ୍ରମଣର ଦ୍ରୁତ ବୃଦ୍ଧି ଯୋଗୁଁ ବିଭିନ୍ନ ରାଷ୍ଟ୍ରରେ କଟକଣା କଡ଼ାକଡ଼ି କରାଯାଇଛି। ଫଳରେ ବିଶ୍ୱରେ 4000ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଛି। କେବଳ ଆମେରିକାରୁ ବାତିଲ ହୋଇଛି 2400 ବିମାନ। ଆଜିଠାରୁ ଆରମ୍ଭ ହୋଇଛି 15ରୁ 18 ବର୍ଷ ବୟସ୍କଙ୍କ ପାଇଁ ଟିକାକରଣ। 939ଟି କେନ୍ଦ୍ରରେ ଟିକା ଦିଆଯାଉଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ସୁବିଧା ଥିବା ବିଦ୍ୟାଳୟରେ ଟିକାକରଣ କେନ୍ଦ୍ର ଖୋଲାଯିବ ବୋଲି ଗଣଶିକ୍ଷା ବିଭାଗ ସହିତ ସ୍ୱାସ୍ଥ୍ୟ ବିଭାଗର ଆଲୋଚନା ହୋଇଛି। ପ୍ରତି ସ୍କୁଲ ଓ କଲେଜରେ କେତେ ପିଲା ଅଛନ୍ତି, ଟିକା ନେବା ପାଇଁ ତାର ତାଲିକା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 3 ଦିନର ବ୍ୟବଧାନ ପରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ନୂଆବର୍ଷ ଗହଳିକୁ ଦୃଷ୍ଟିରେ ରଖି ଡିସେମ୍ବର 31 ଓ ଜାନୁଆରୀ 1 ତାରିଖ ମନ୍ଦିର ବନ୍ଦ ଥିଲା ଏବଂ 2 ତାରିଖରେ ମନ୍ଦିର ବିଶୋଧନ ପାଇଁ ବନ୍ଦ ଥିଲା। 3 ଦିନ ପରେ ମନ୍ଦିର ଖୋଲିଥିବାରୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ଏଥିସହ ସମୁଦ୍ର କୂଳରେ ସୂର୍ଯ୍ୟୋଦୟ ଓ ଗାଧୁଆର ମଜା ଉଠାଉଛନ୍ତି ପର୍ଯ୍ୟଟକ। ପୁଣି ଫେରିଲା ଶୀତ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମି ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ଶୀତ ଲହରୀ ଜାରି ରହିବ। ଏନେଇ ଚାରି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଓ ବରଗଡ଼କୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି।